ହାଏ ଗାଇସ୍, ସ୍ୱାଗତ ତମକୁ। ଆଜି ସରସ୍ୱତୀ ପୂଜା। ଆମ ଟ୍ୟୁସନ୍ ତ ମୁଁ ଆପଣଙ୍କୁ ଦେଖେଇ ପାଇଲିନି, ଏ ସ୍କୁଲକୁ ଆସିଛି ଦେଖିବା। ଆଉ ଫାଷ୍ଟ ଆମ ସ୍କୁଲ ପାଖ ଏ ମୋ ସାଙ୍ଗ ଲିବୁନୁ, ଏପଟରେ ମୋ ଭାଇ ଗୁଡ଼ୁ ଅଛନ୍ତି, ଏପଟେ ଜିଲୁଆ। ସମସ୍ତେ ଏବେ ଭିତରକୁ ଯାଇକି ଦେଖିବା ସ୍କୁଲର ପରେ କ'ଣ କରିଛନ୍ତି। ମୁଁ ତ ଖାଲି ଆସିନଥିଲି, ଟ୍ୟୁସନରେ ରହିଯାଇଥିଲି। ଇଏ ଭାଇ ଆଉ ଗୋଟେ ଆସିଲେଣି, ଆମ ରାଉତ ଭାଇ ଧନ। ସେ ଭାଇ ଦେଖିବା ଭିତରକୁ ଯାଇ କ'ଣ କେମିତି କ'ଣ ସଜେଇଛନ୍ତି। ଫାଷ୍ଟ ଆମର ଏଇଠୁ ଗେଟ୍ ପାଖରୁ ଦେଖିପାରୁଥିବେ। ବାସ୍, ଏବେ ଭିତରକୁ ଯିବା, ଆସ ଭାଇ। ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି ଏଇଠି। ଫାଷ୍ଟ ଭାଇ ଆମ ଦିଟା ଦି ପଞ୍ଜା ମାଇକ୍ ଆଣିଛନ୍ତି। ଏପଟରେ ଭାଇ ଦେଖାଉଛି ଯାଇକି, ଏପଟେ ଭାଇ ଚାରି ଜଣ, ଏପଟେ ଏଠି ଆଉ ସେପଟେ ଦେଖାଉଛି। ଟୋଟାଲ ସ୍କୁଲଟା ଆମର ମାଇକରେ ପୁରା ରା ରା ହଉଛନ୍ତି। ଏପଟରେ ଆମର ସେ ଭାଇ ରାମ ଆଣିଛନ୍ତି। ଆଉ ଆମେ ଏବେ ଭିତରକୁ ଯାଇ ଠାକୁରଙ୍କୁ ଦେଖିବା, ଦେଖିବା କେମିତି କ'ଣ ସଜେଇଛନ୍ତି ଠାକୁର। ଭିତରକୁ ଯିବା ଭାଇ, ଭିତରକୁ ଯିବା। ଭାଇ ଆମର ସଜେଇଛନ୍ତି ପୁରା ଏବେଳା, ଦେଖାଯାଉ। ଭାଇ ଆମର ବହୁତ କଷ୍ଟ କରି ସେ ସଜେଇଛନ୍ତି, ପୁରା 2ଟା ବେଳେ ଯାକେ ଲାଗି ଯାଇଛନ୍ତି ପୁରା ହେବେଳା। ଲାଇଟନିଂ ବି କରିଛନ୍ତି, କ୍ଲିଅର ସେ ଆସୁନି, ଦେଖାଉଛି। ପୁରା ହେବେଳା ବନେଇଛନ୍ତି, ଆପଣ ଦେଖିପାରୁଥିବେ। ଏବେ ତ ପୂଜା ହେଇନି। ପୁରା 2ଟା, କାଲି ସନ୍ଧ୍ୟା 2ଟାରୁ ସନ୍ଧ୍ୟା 7ଟା ଯାକେ ବସି ସଜେଇଛନ୍ତି ଟୋଟାଲ ରୁମ୍ଟାକୁ। ଟୋଟାଲ ରୁମ୍, ଠାକୁର ସବୁ ସଜେଇ ଦେଇଛନ୍ତି ଏଠି, ଆପଣ ଦେଖିପାରୁଥିବେ। ଜଷ୍ଟ ପୂଜା ତ ହେଇନି, ପୂଜା ହେଲେ ଆପଣଙ୍କୁ ମୁଁ ଦେଖେଇବି ଯାହା ବେଲେ। ଏଇ ଜିନିଷଟା ପୁରା ବନେଇଛନ୍ତି ବଢ଼ିଆ ସେ। ଭାଇ ଆମର କେତେ ବଢ଼ିଆ ସେ ସଜେଇଛନ୍ତି। ଏବେ ଆମ ମାଉସୀ ହରିଆ ସବୁ ରୋଷେଇ କରୁଛନ୍ତି, ଦେଖିବା। ଏଇଟା ଆପଣ ତ ଦେଖିପାରୁଥିବେ ଟୋଟାଲ ସ୍କୁଲର ଏଣ୍ଟାୟାର ଇଏ। ଏଇଠି ଆମ ସର ମାଉସୀ, ଇଏ ରୋଷେଇ କରନ୍ତି ଆମର। ଆଉ ଏପଟେ ଆମେ ଦେଖେଇବା ରୋଷେଇବାସ ଚାଲିଛି। ଏଇପଟେ ଦେଖିପାରୁଥିବେ ନନା ଆମର ଏଠି ରୋଷେଇ କରୁଛନ୍ତି, ରୋଷେଇବାସ ଚାଲିଛି। ନନା, କ'ଣ ଇଏ ହଉଛି? ଜଣା ତାର ଗୋଟେ କ'ଣ ଲଙ୍କା ଇଏରା ଚଲେଇଛନ୍ତି। ଏଇପଟେ ଟୋଟାଲ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଆମର ଦିଦି ହରିଆ ବି ଥିଲେ ଏପଟରେ। ଏଇଟା ହେଲା ଆମ ସ୍କୁଲ ପଡ଼ିଆ ଟୋଟାଲ। ଏପଟୁ ଆଚ୍ଛା କେହି ଆସିବାର ନାହିଁ, ମାଇକ୍ ବଜାର ଥିଲା, ସେପଟକୁ ନେଇଗଲେ, ସେଥିପାଇଁ ପଳେଇଲେ। ଏଇଠି ରୋଷେଇବାସ ତ ଆପଣ ଦେଖିଲେ। ଏବେ ଏଇ ଗେଟ୍ ବାଟ ଦେଇକି ଆମେ ଯିବା। ହ୍ୟାଲୋ ଗାଇଜ୍, ଏବେ ଆମ ନନା ଆସିସାରିଛନ୍ତି, ପୂଜା ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ତ ଉଠିକି ଆପଣଙ୍କୁ ଦେଖେଇ ପାରିବିନି, ଏଇଠି ମୁଁ ବସିକି ଆପଣଙ୍କୁ ଦେଖାଉଛି। ବହୁତ ପିଲା ବି ବସି ପଡ଼ିଲେ, ଉଠିକି ଯାଇ ବି ହେବନି। ଆପଣଙ୍କୁ ଏଇଠି ଦେଖାଉଛି, ଆମ ନନା ଆସିଗଲେଣି, ଏଠି ପୂଜା ଷ୍ଟାର୍ଟ ହେଉଛି। ଏଇଠି ବାସ୍ ଦେଖିପାରୁଥିବେ, ଏଇଠି ଆମର ସବୁ ଭାଇମାନେ ବସିଛନ୍ତି ଏଇଠି। ଏଇଠି ନନା ଆସିଛନ୍ତି, ପୂଜା ହେଉଛି। ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଜଷ୍ଟ ଉଠିବାକୁ ବହୁତ କଷ୍ଟ ହେବ ମୋତେ। ଏଇଠି ବହୁତ ପିଲା ଅଛନ୍ତି। ଏଇଠି ଦେଖିପାରୁଥିବେ ଭାଇ, ଗୁଡୁ ଭାଇ ଆମର ହାଏ କରିଦେଲେଣି। ଦିଦି, ଏଇଠି ସବୁ ନନା ପୂଜା ଷ୍ଟାର୍ଟ କରିସାରିଲେ, ଆପଣ ଦେଖିପାରୁଥିବେ। ଗାଇଜ୍, ଆମ ପୂଜା ଏବେ ଆରମ୍ଭ ହେଇଯାଇଛି, ନନା ଆସିସାରିଛନ୍ତି। ମୁଁ ଆପଣ ଆଗକୁ ଯାଇ ଦେଖାଉଛି କେମିତି କ'ଣ ହେଇଛି। ପିଲା ତ ଫୁଲ୍ ହେଇଗଲେଣି, ବଟ୍ ଏପଟେ ଆମକୁ ଯିବାକୁ ପଡ଼ିବ। ଯାଇକି ଆମ ବିଶୁଆ ଭାଇ, ଯିଏକି ଘଣ୍ଟ ବଜେଇବାରେ ବ୍ୟସ୍ତ ଅଛନ୍ତି ଏବେ। ଆଉ ଆପଣ ଯିବାକୁ ହେଲେ ଭିତରକୁ। ଏଇଠି ଆମ ପୂଜା ଚାଲିଛି। ଏଠି ନନା ବସି ଚଲେଇଛନ୍ତି ପୂଜା। ହଁ, ଦେଇଛି ନା। ଆଉ ଏଠି ପୂଜା ଆମର ନନା କରୁଛନ୍ତି। ଆମର ଏଠି ସବୁ ଭାଇମାନେ, ସବୁ ଆବୁଆ ଭାଇ ସମସ୍ତେ, ଦିଦି ସାର୍ ସମସ୍ତେ ବସିଛନ୍ତି। ଏଠି ବହୁତ ସାରା ପିଲା। ଆମେ ଏବେ ଏଇଠି ବସି ପୂଜା ଆରମ୍ଭ ହେଇଗଲାଣି, ପୂଜା କରିବା ବସିକି। ଦେଖିବା ନନା ତାଙ୍କର କ'ଣ କରୁଛନ୍ତି। ଜିକୁଆ ଭାଇ ଆମର ଏଠି ମାଇକ୍ ପାଇଁ ପଇସା ଯୋଗାଡ଼ କରୁଛନ୍ତି। ପ୍ରାୟ 1000 ଟଙ୍କା ତାକୁ ଦେଇ ସାରିଛନ୍ତି, ଆଡ଼ଭାନ୍ସ ଆଣିକି ଦେଇଦେଲେ। ଏବେ ଆଉ କ'ଣ 500 ଟଙ୍କା ଖଣ୍ଡେ ବାକି ଅଛି ତାଙ୍କର, ସେଇଠି ଦଉଛନ୍ତି। ଗଣାଗଣି ଚଲେଇଛନ୍ତି, ସମସ୍ତଙ୍କଠୁ ଆଦାୟ କରିଛନ୍ତି। ବାପା, ଆମ ହିରୋ, ଆବୁଆ ହିରୋ ଦେଖିପାରୁଥିବେ। ଆମ ଜିକୁଆ ନନା, ଇଏ ନନା ଆମର ପୁରା ହିରୋ ନନା। ବାପା, ଇଏ ଆମର ଫରେନ୍ ନନା ଆମର। ବାପା ଗୋଟେ ଚଷମା ଲଗେଇଥିଲେ, ପୁରା ଫରେନ୍ରୁ ଆସିଲେ। ବାପା ଭାଇ ଦେଖିଲ, ଆମ ଲିବୁନ ଭାଇ ଯିଏକି କର୍ତ୍ତା ଆମର ଏଠି ବସିଛନ୍ତି, ଲିବୁନ ଭାଇ। ସାର୍, ସାର୍, ଟିକେ ଅନାନ୍ତୁ। ବାପା ଭାଇ ପୁରା କୁଲ୍ଲଳ ଆଉ କ'ଣ। ହଉ, ଏଠି ରାଜା ଭାଇ, ଯିଏକି ପ୍ରଭୁଙ୍କୁ ପୁରା ମନ ଧ୍ୟାନ ଦେଇ ଡାକୁଛନ୍ତି। ଏଠି ଜଗୁ ଭାଇ, ବାଉ ଭାଇ ଆମର ପୁରା ଦାନ୍ତ ଦେଖେଇ ଦଉଛନ୍ତି ନା ଅଲଗା ପ୍ରକାର। ଓହୋ, କ'ଣ କହିବି ଆଉ। ଆମ ସତ୍ୟ ଭାଇ, ପ୍ରଭୁ ଆଗରେ ପ୍ରଭୁ ପଛରେ ଲୀଳା। ହଉ ଚାଲୁ, ପିଲାମାନେ ସବୁ ଏଠି ବସିକି କିଏ ହାତ ଯୋଡ଼ିଛି ତ କିଏ କ'ଣ କରୁଛି ତା ଠିକ୍ ଠିକଣା ନାହିଁ। ଏଠି ପିଲାମାନେ ସବୁ ବସିଛନ୍ତି। ଆମ ଦଶମ ପିଲା ମାନିବାକୁ ପଡ଼ିବ। କିନ୍ତୁ ମୋ ଭାଇ, ପାଞ୍ଚ ଛଅ ଜଣ ଭାଇ, ଲିବୁନ ଭାଇ, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଭାଇ, କାଲି 2ଟା ବେଳଠୁ ଭାଇ ମୋର ଲାଗିଛନ୍ତି, 5ଟା ବାଜିଗଲାଣି, ଯାଇନାହାନ୍ତି ଘରକୁ। ଏତିକ ସାଜସଜା ପାଇଁ ବହୁତ କଷ୍ଟ କରିଛନ୍ତି, ବହୁତ ସୁନ୍ଦର ବି କରିଛନ୍ତି ମୋ ଭାଇମାନେ ସବୁ। ଅବଶ୍ୟ ମୁଁ ଆସିପାରିଲିନି, ଟ୍ୟୁସନରେ ରହିଗଲି, ଟ୍ୟୁସନ୍ କାମରେ। କିନ୍ତୁ ଏଠି ଟ୍ୟୁସନରେ ଆମେ ସଜାସଜି କରିଥିଲୁ। ଏ ଭାଇ ଆମର ପୁରା ଲିବୁନ ଭାଇ ହେରିକା ସବୁ କାମ ଫିନିଶ କରିଦେଇଛନ୍ତି। ହଉ, ଆମେ ଏଇଠି ବସିବା, ଦେଖିବା ନନା କ'ଣ କରୁଛନ୍ତି। ଚାଲୁ ଦେଖିବା। ନନା ଏବେ ମାଙ୍କ ଦେଇ ଯାଇଛନ୍ତି, ଫୁଲ ଚଢ଼େଇବେ ମାଙ୍କୁ। ଏଠି କଳସରେ ଫାଷ୍ଟ ଫୁଲ ଦେଇଛନ୍ତି, ତାପରେ କଳସରେ ଆଗ ଦେଇସାରିବେ, ତାପରେ ମାଙ୍କ କତିରେ ଫୁଲ ଦିଆହବ। ନନା ଏବେ ଫୁଲ ଦେଇସାରିଛନ୍ତି। ଆମ ମାଉସୀ ଚଲେଇଛନ୍ତି ଭୋଗ ତିଆରି। ସ୍ୱାଦିଷ୍ଟ ଭୋଗ ବାସ୍ନା ଆସିଲାଣି, ମାନେ ଭୋଗରେ ବି ବାସ୍ନା, କର୍ପୂର ଫର୍ପୂର ପଡ଼ିଛି, ବଢ଼ିଆ ବାସ୍ନା ଆସୁଛି। ଆମ ଭାଇମାନେ ଟୋଟାଲି ଭୋଗ ଖାଇବାକୁ ଆଗ ଅନେଇ ବଇଛନ୍ତି। ଭାଇ ଭାଇ, କେତେବେଳେ ଭୋଗ ଆସିବ ଆମେ ଖାଇବୁ। ସମସ୍ତେ ପୁରା ଭୋଗ ଦେଖୁଛନ୍ତି, ସମସ୍ତେ ଭୋଗ ଖାଇବା ପାଇଁ ରେଡି। ହଉ, ହଁ, ନନା କ'ଣ ଗୋଟେ ସେଇଟା ତ ମୁଁ ଜାଣିନି, ନନା ଜାଣିଥିବେ। ନନା, ଆମ ନନା କହିବେ, ସାନ ନନା କହିବେ। ସାନ ନନା, ଯୋଉ ନନା ଯୋଉ ଧରିକି ହାତରେ ଲଗଉଛନ୍ତି ମାଙ୍କ ଟେଇଁ, ସେଇଟା କ'ଣ?
ଏଟା ମାଙ୍କର ଆଖି ପ୍ରଦାନ କରାଯାଉଛି।
ଆଜ୍ଞା?
ଆଖି ପ୍ରଦାନ।
ଆଜ୍ଞା, ମାଙ୍କୁ ଏବେ ଆଖି ପ୍ରଦାନ କରାଯାଉଛି, ମାନେ ଆଖିରେ କି କଳା ଲଗାଯାଉଛି। ସେଇଟା ଗୋଟେ ବିଧି ଅଛି, ଆମେ ତ ଜାଣିନୁ। ଇଏ ଭାଇ ଆମର ନନା, ସିଏ ସବୁ ଜାଣିଛନ୍ତି। ସିଏ ଯାଉ ଆମ ଫରେନ୍ ନନା। ଭାଇ, ମାର ନା, ମାର ନା, ଭଲ ନନା। ସେ ଯାଉ ଆମ ପାଖରେ ବସିଛନ୍ତି, ସବୁ ଜିନିଷ ଆମକୁ ଜଣେଇବେ। ଦେଖିବା, ଏବେ ମାଙ୍କୁ ଆଖି ପ୍ରଦାନ କରାଯାଉଛି। ହଉ ଚାଲୁ, ପ୍ରଭୁ ଜୟ ମା। ଏ ନନାଙ୍କ ବିଷୟରେ ଆମ କ୍ରିକେଟର କାଳିଆ ଭାଇ କିଛି କହୁଛନ୍ତି, ତାଙ୍କ ଦେଖିବା ସେ କ'ଣ କହୁଛନ୍ତି।
ଏଇଠି ଫରେନ୍ ନନା ଲାଞ୍ଚ ନଉଛନ୍ତି, ଲାଞ୍ଚ ନେଇ ନେଇ ହାଞ୍ଚ ହେଇଗଲି।
ଆରେ ଭାଇ, ସିଏ କ'ଣ କହୁଛନ୍ତି? ଆମ ଫରେନ୍ ନନା ଖାଲି ଲାଞ୍ଚ ନଉଛନ୍ତି। ଆମେ ସମସ୍ତେ ପୂଜାରେ ବ୍ୟସ୍ତ ଅଛୁ, ଏ ଭାଇ ତାଙ୍କର ଚଲେଇଛନ୍ତି ଏଡିଟିଂ। ଦେଖନ୍ତୁ ତାଙ୍କ ଫଟୋକୁ। ଏଇଟା ଅବଶ୍ୟ ତାଙ୍କ ଫଟୋ ନୁହଁ, ଏଇଟା ଆମ ଲିବୁନ ଭାଇଙ୍କ ଫଟୋ। ଆମେ ପୂଜାରେ ବ୍ୟସ୍ତ, ସିଏ ତାଙ୍କର ଇନଷ୍ଟାଗ୍ରାମରେ ବ୍ୟସ୍ତ। ଦେଖାଯାଉ, ମା ତାଙ୍କୁ ଭଲରେ ରଖନ୍ତୁ। ଭାଇ, ଟିକେ ମାଙ୍କୁ ମାନ, ପୂଜା ସମୟରେ ତ ମୋବାଇଲକୁ ଛାଡ଼ ଭାଇ। ନନା କ'ଣ ପାଣି ଫାଣି ନେଇକି ଗଲେଣି। ଆମେ ସମସ୍ତେ ଭଲ ମନରେ ଅଛୁ, କିନ୍ତୁ ଆମ ରାଜା ଭାଇ ଯିଏକି ବହୁତ ଚେଷ୍ଟା କରିଥିଲେ, 4 ଦିନ ହେଲା କ୍ୟାମେରା ଗୋଟେ ଆଣି ଫଟୋ ଉଠେଇବୁ ବୋଲି ଆମେ ଚେଷ୍ଟା କରିଥିଲୁ, କିନ୍ତୁ କ'ଣ କରିପାରିବା, ସମସ୍ତେ ଭଡ଼ାରେ ଦେଇ ଦେଇଛନ୍ତି। ଯାହାକୁ ବି ଆଡ଼ଭାନ୍ସ ଦେଇଥିଲୁ, ସେ ଭାଇ ବି ଆମକୁ ଦେଇପାରିଲେନି। ଛାଡ଼, ଯାହା ହେଇଛି ହେଇଛି। ରାଜା ଭାଇ, ଟିକେ ହସିଦିଅ। କ୍ୟାମେରା ଆସିଲାନି ବୋଲି କ'ଣ ହସିବନି? ଆମ ମୋବାଇଲ କ୍ୟାମେରା ଅଛି। ଭାଇ, ଟିକେ ହସିଦିଅ, ଟିକେ ଇଆଡ଼େ ମାନେ ହସିଦିଅ ଟିକେ ଭାଇ, ବାସ୍। ହଁ। ଆପଣ ଗୋଟେ ଜିନିଷ ଦେଖେଇବି। ଏଠି ଆମର ସାନ ପଣ୍ଡା ମାନେ ଜିକୁଆ, ଏପଟେ ଆମର ଲିକୁଆ ଭାଇ ବଡ଼ ପଣ୍ଡା। ଇଏ ଦି ଭାଇ ଆମର ଟୁଇନ୍ସ। ଆପଣ ଦେଖିଲେ ଜାଣିପାରିବେନି କିଏ ବଡ଼ କିଏ ସାନ। ଏ ଭାଇ ଆମର ବଡ଼, ଏ ଭାଇ ଆମର ସାନ। ଅବଶ୍ୟ ଆଙ୍କର ଟିକେ ଅଲଗା ପ୍ରକାର ଗୁଣ ସବୁ ରହୁଛି, ଆପଣ ଜାଣିବେନି। ଆମେ ସ୍କୁଲକୁ ଆସୁ ପଢ଼ିବା ପାଇଁ, କିନ୍ତୁ ଦେଖନ୍ତୁ, ଆମ ଅଷ୍ଟମରେ ଯେତେବେଳେ ପଢ଼ୁଥିଲେ, କ୍ଲାସ୍ ରୁମ୍ର କାନ୍ଥ ସବୁ ସେଠି ମୋ ନାଁ, ଆସୁ ଭାଇ, ସିପୁନ, ସମସ୍ତଙ୍କ ନାଁ। କାନ୍ଥ ପଢ଼ା ଚାଲିଥିବ, ପିରିୟଡ଼ ଚାଲିଥିବ, ଆମେ ଆମର ଚଲେଇଛୁ କାନ୍ଥ ଦେହରେ। କାନ୍ଥ ଗାରେଇ ଗାରେଇ କ'ଣ କରିଦେଇଛୁ, କଲର୍ ବି ଦରକାର ନାହିଁ। ଆମ ରାହୁଲ ଭାଇ ଯାହାକି ଟିକେ ଲକ୍ଷ୍ୟ କରିଥିଲେ, ମାଆଙ୍କର ଯେଉଁ ବୀଣାଟି ସେ ଟିକେ ମାନେ ଅସାଇଜିଆ ହେଇଯାଇଥିଲା, ଯାହାକି ରାହୁଲ ଭାଇ ପକେଟରେ ଗୋଟେ ଗୋଲାପ ଫୁଲ ପୁରେଇଛନ୍ତି, ପୁରା ସୁନ୍ଦର ଦେଖାଯାଉଛନ୍ତି। ଭାଇ ଆମର ଯାଇ ବୀଣା ଟିକେ ସାଇଜ୍ କରିଦେଇ ଆସିଛନ୍ତି ଆମ ରାହୁଲ ଭାଇ। ଯାହା ହଉ, ଟିକେ ଆହୁରି ସୁନ୍ଦର ଦେଖାଗଲା। ବଡ଼ ପଣ୍ଡା ଭାଇ ଆମର ପଳେଇ ଆସିଛନ୍ତି ଆମ ପାଖକୁ।
ଭାଇ ହାଇ କରିଦେଲେ। ବାପା, ପୁରା ସେଲିବ୍ରିଟି ଭାଇ ଆମର। ଦେଖାଯାଉ, ସାର୍ ବସିଛନ୍ତି ଏଇଠି, ଆମର ହୋମ ଚାଲିଛି। ଆଉ ଭାଇ, ଆମେ ଏଠି ବଡ଼ ପିଲା ବସିଛୁ, ତଥାପି ଛୋଟ ପିଲା ଆମର ପଛରେ କିଛି ମାଡ଼ଗୋଳ କରିଦେଇଛନ୍ତି। ଆମ ସିପୁନ ଭାଇ, ଯାହାକି ବଡ଼ ଭାଇ ହିସାବରେ ତାଙ୍କୁ ବୁଝେଇବାକୁ ଲାଗିଛନ୍ତି ଛୋଟ ପିଲାମାନେ। ଭାଇ, ଭାଇ, ଟିକେ ଇଆଡ଼େ ଦେଖ, ମାଡ଼ଗୋଳ ହୁଅ ନାହିଁ। ବାପା, ହାଇ ଫ୍ରେଣ୍ଡସ୍ କହିଦେଲି। ଆମ ସାନ ଭାଇ ମାନେ, ସିପୁନ ଭାଇ ତାଙ୍କୁ ବୁଝେଇକି ବସେଇ ଦେଇଛନ୍ତି। ଏଠି ଆମର ସମସ୍ତେ ହାଇ କରିଦିଅ ଟିକେ। ହାଇ ଭାଇ ଆମର ବାପା। ଆଉ ଏପଟରେ ଆମର ସବୁ ଦିଦି ଦିଦିମାନେ ବସିଛନ୍ତି, ଆପଣ ଦେଖିପାରୁଥିବେ। ଜଷ୍ଟ ଦେଖା ହଉନି, ଏତେ ଦୂର ହେଇଯାଉଛି। ଇଏ ଆମ ରିଙ୍କନ ଭାଇ, ଯାହାକୁ ଲାଜ ମାଡୁଛି ତାଙ୍କୁ ତା ମୁହଁ ଦେଖିଲେ। ଆମେ ତାଙ୍କୁ ଭାଉଜ ବୋଲି ସମ୍ବୋଧନ କରୁ, ତାଙ୍କୁ ଦେଖିଲେ ଲାଜ ମାଡୁଛି। ଆପଣ ଦେଖ, ପୁରା ହୋମ ଚାଲୁ କରିଦେଲେ। ଦେଖାଯାଉ, ସାର୍ ଆମର କର୍ତ୍ତା। ଆମ ସାର୍ଙ୍କ ନାଁ ହେଉଛି ଆଲୋକ କୁମାର ସ୍ୱାଇଁ। ଆମ ଆଲୋକ ସାର୍ କର୍ତ୍ତା ଆଞ୍ଚା।
ଦିଦିମାନଙ୍କୁ ଦେଖିଦେ।
ଆମର ସବୁ ଦିଦିମାନେ ଏବେ କ୍ଲିଅର ଦେଖିପାରୁଥିବେ। ଆମର ସବୁ ଦିଦିମାନେ ବସିଛନ୍ତି ପଛପଟରେ। ଏଠି ପୂଜା ଚାଲିଛି। ପିଲାମାନେ ତ ହୋ ହା ଚଲେଇଛନ୍ତି, ତାଙ୍କୁ ଆଉ ଏବେ ଆମେ କ'ଣ କରିପାରିବା? ଜଗୁ ଭାଇ ଆମର ପୁଣି ଗୋଟେ ଚଷମା ଆଣି ହାଇ କରିଦେଲେ। ଭାଇ ଚାଲୁ। ହଉ ଦିଦି, ଆମର ଏବେ ଆମ ବଡ଼ ପଣ୍ଡା ଭାଇଙ୍କ କହିବା କଥା କି ମା ମୁଁ ଖାଲି ଦଶମ ପରୀକ୍ଷାରେ ଉଠେଇ ଦିଅନ୍ତୁ। ପଣ୍ଡା ଭାଇ, ଆପଣ କ'ଣ କହିବାକୁ ଚାହିଁବେ ମାଆଙ୍କୁ?
ମା ଆମକୁ ଉଠେଇ ଦେଲେ ଭଲ ହୁଅନ୍ତା, ଆମେ ପାସ୍ କରିଗଲେ।
ଆଜ୍ଞା।
ମାଙ୍କୁ କିଛି ଦାନ କରନ୍ତୁ ଆଉ।
ତାଙ୍କ କହିବା କଥା କି ଏ ବର୍ଷ ଯଦି ମା ଆମକୁ ପରୀକ୍ଷାରେ ପାସ୍ କରେଇ ଦିଅନ୍ତି, ଆରଥରକ ଆମେ ତ ସ୍କୁଲରେ ନଥିବୁ, କିନ୍ତୁ ଗାଁରେ ଆମେ ମାଆଙ୍କୁ ଭଲ କି ପୂଜା କରିବୁ। ନନା ଏବେ ଚଲେଇଛନ୍ତି। ସାର୍ଙ୍କୁ କ'ଣ ଦେଲେ ନନା? ଫୁଲ ଦେଲେ। ଫୁଲ ନା ସାର୍, ଆପଣଙ୍କୁ କ'ଣ ସେଇଟା ଦେଲେ ନନା? ଫୁଲ ଦେଲେ ନା? ଆଜ୍ଞା, ପୁଷ୍ପାଞ୍ଜଳି ସାର୍ ଏବେ ଦେବେ। ସାର୍ ଏବେ ପୁଷ୍ପାଞ୍ଜଳି ଦେଲେ। ହଉ ନନା ଆମର ତାଳି ମାରି କିଛି ମନ୍ତ୍ର ତ ଆମେ ଜାଣିନେ, ଏଇ ସାନ ପଣ୍ଡା ଭାଇ ଜାଣିଥିବେ। ଆରେ ବାପରେ, ଏତେ ଜୋରେ ନିଆଁ, ତାତି ପୁରା ହେପଳା।
ଜଳିବ ଆଉ ଜୋରେ।
ନ ପଣ୍ଡା ଭାଇଙ୍କ କହିବା କଥା କି ଆହୁରି ଜୋର ଜଳିବ। ଦେଖାଯାଉ। ଏଇ ସାରଙ୍କ ମୁଣ୍ଡରେ ମାରିଲେ ଏବେ। ନନା ଆମର ସାର ମୁଣ୍ଡରେ ମାରିଛନ୍ତି କପଡ଼ା, ଏ ଯୋଉ କପଡ଼ା ନଡ଼ିଆ, ଏବେ କପଡ଼ା ନଡ଼ିଆ ସବୁ ମାରିକି ପାଣି ଛିଞ୍ଚି ଦେଇଛନ୍ତି ଟିକେ। ତାପରେ ନିଆଁରେ ଥୁଆ ହେଲା। ନନାଙ୍କର ହୋମ ଶେଷ ହେବାକୁ ଆସିଲାଣି, ଅଳ୍ପ ଆଉ ଅଛି। ହେଲେ ଘିଅ ସରିଗଲେ ଆମର ଟସଲାରୁ ହୋମ ସରିବ। ଆମେ ଏଥର ପୁଷ୍ପାଞ୍ଜଳି ଦେବା।
ଆଉ 15-20 ମିନିଟ୍ ଲାଗିବ।
ଆଉ 15-20 ମିନିଟ୍ ଭିତରେ ଆମ ପଣ୍ଡା ଭାଇ କହିଛନ୍ତି, ଦେଖିବା 15-20 ମିନିଟ୍ ଭିତରେ ସରିଗଲେ ଆମେ ପୁଷ୍ପାଞ୍ଜଳି ଦେବା।
ତାପରେ ଡ୍ୟାନ୍ସ କରିବା।
ଏବେ ପୂଜା ସରିଯାଇଛି। ଏବେ ନନା ତ ଯେହେତୁ ସ୍କୁଲ ଆମର ଏକାଥରେ ନନା ବିସର୍ଜନ କରିଦେବେ। ପିଲାମାନେ ସବୁ ନମସ୍କାର ହେଉଛନ୍ତି ଆଣ୍ଠେଇକିରି। ଆମ ସାର୍ ବି ହେଇଛନ୍ତି। ଉଠିବା, ଆଉ କିଛି ସମୟ ପରେ ଆମର ପୁଷ୍ପାଞ୍ଜଳି ଦିଆଯିବ। ସମସ୍ତେ ନମସ୍କାର ହେଇଯାଇଛନ୍ତି। ପଣ୍ଡା ଭାଇ ଟିକେ ବସି ପଡ଼। ପଣ୍ଡା ଭାଇ ଆମର ବସିଲେ ବସିଗଲେ। ରାଉତ ଭାଇ ପୁରା ପାଟି କରିଛନ୍ତି, ବସି ପଡ଼ ଭାଇ। ଆଉ ଭାଇ, ଆମ ନୂଆ ଭାଇ ଗୋଟେ ଆସିଲେ, ବିବେକ ଭାଇ। ଆମେ ଏବେ ପୁଷ୍ପାଞ୍ଜଳି ଦବା। ଏଠି ବିବେକ ଭାଇ ହେରିକା ସମସ୍ତେ ଠିଆ ହେଇପଡ଼ିଲେଣି। ସବୁ ପିଲା ଆମର ଠିଆ ହେଇଯାଇଛନ୍ତି। ରାଉତ ଭାଇ, ରାହୁଲ ଭାଇ, ରାହୁଲ ଭାଇ, ଆମକୁ ଦିଟା ଫୁଲ ଦିଅ, ଆମେ ବି ପୁଷ୍ପାଞ୍ଜଳି ଦବା।
ଆଜ୍ଞା।
ରାହୁଲ ଭାଇ କୋଉଠି ଅଛନ୍ତି? ରାହୁଲ ଭାଇଙ୍କ ପାଖକୁ ଆମେ ଯିବା ଏବେ। ଏବେ ଆମ ପଣ୍ଡା ଭାଇ କହୁଛନ୍ତି ପୁରା ହରିବୋଲ ମଞ୍ଚ ପକେଇ ଜାରିଦେବେ। ହଉ ପଣ୍ଡା ଭାଇ, ଆମ ହରିବୋଲଟା ପଡୁ। ହରି ଯାହା ହଉ, ପଣ୍ଡା ଭାଇ ଆମର ହରିବୋଲ ପୁରା ଜାରି ଦେଇଛନ୍ତି। ନିଆଁ ପାଖକୁ ପଡ଼ିଯିବେ, ଠିଆ ହେଲେଣି। ମୋଟେ ପିଲାମାନେ ସେମିତି ହୁଅ ନାହିଁ। ସମସ୍ତେ ଏବେ ପୁଷ୍ପାଞ୍ଜଳି ଦେଇ ସାରିକି ହରିବୋଲ ପକେଇ ଠିଆ ହେଲେ ନମସ୍କାର ହେବାକୁ ବାହାରିଛନ୍ତି। ଆମର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ତ ସରିଗଲା। ଏବେ ଆମେ ଦେଖିବା ଭୋଗ ବଣ୍ଟା ହବ। ଆମ କାଳିଆ ଭାଇ, କାଳିଆ ଭାଇ, ପୁଷ୍ପାଞ୍ଜଳି ଭଲସେ ଦେଇଛ ତ?
ଭଲସେ ଫୋପାଡ଼ିଛୁ ମାନେ ଉଡ଼େଇ ଦେଇଛୁ।
ପୁରା ଉଡ଼େଇ ଦେଇଛନ୍ତି ଆମ କାଳିଆ ଭାଇ।
ଆମର ନବା।
ଇଏ ହଉଛନ୍ତି ଆମ ପ୍ରଫେସନାଲ ବ୍ରାହ୍ମଣ।
ଫରେନ୍ ନନା।
ଫରେନ୍ ନନା ଆମର ଦି ଭାଇ।
ଜାଣିବି।
ରାହୁଲ ଭାଇ
ଚନ୍ଦନ ଲଗାଉଛି, ବିଦାକି ଦିଅନ୍ତୁ।
ବାପା, ରାହୁଲ ଭାଇ ଆମର ବ୍ୟସ୍ତ ଅଛନ୍ତି ଯାହା ଯେ ସେଥିପାଇଁ ଆମ ପଣ୍ଡା ଭାଇ ଲଗେଇଦେଲେ। ବିଦାକି ମାଗୁଛନ୍ତି, ପରେ ନେଇ ଦେଇଦେବୁ ଆମେ ଆପଣଙ୍କୁ। ପିଲା ସବୁ ଆମର ବେଲୁନ ଫୁଟିବାରେ ବ୍ୟସ୍ତ। ଆରେ ଟିକେ ରହିଯା, ଆମେ ଏତେ କଷ୍ଟ କରି ତାକୁ ଲଗେଇଛୁ, ଟିକେ ଛାଡ଼ କିଛି ସମୟ ଯାକେ। ଏଠି ଆମେ ଆଉ ଭାଇଙ୍କର ଏବେ ମନେ ପଡ଼ିଲା କି ସବୁ ସରିଲା ପରେ ଲଗେଇବେ ଚନ୍ଦନ, ସେ ଟିକେ ଭଲସେ ଲଗେଇଦେବେ, ଦେଖାଯାଉ। ସେ କହୁଛନ୍ତି ଚୁଟା ଆମେ ଟେକିଦେବା। ଏବେ ରାଉତ ଭାଇ ଚନ୍ଦନ ଲଗେଇଦେବେ।
ବାଙ୍ଗ ଭଳିଆ କିଏ ବୋଇବ?
ହଁ, ପୁରା ରାହୁଲ ଭାଇ ଆମର ପୁରା ବଢିଆ ସେ ଆମକୁ ଚନ୍ଦନ ଲଗେଇ ଦେଇଛନ୍ତି। ପୁରା ପ୍ରଭୁ, ପୁରା ଭକ୍ତ, ପୁରା ଶିବ ଠାକୁରଙ୍କ ଭକ୍ତ କରିଦେଇଛନ୍ତି। ପୁରା ବଢିଆ ଷ୍ଟାଇଲରେ ମାନେ ଚନ୍ଦନ ଲଗେଇବାକୁ ରାଉତ ଭାଇଙ୍କ କତିକି ଆସିବ। ଆମେ ଏବେ ସବୁ ପିଲା ପୁଷ୍ପାଞ୍ଜଳି ଦେଇସାରିଲୁ। ଆମ ଟିଚର ମାନେ ସବୁ ଏବେ ପୁଷ୍ପାଞ୍ଜଳି ଦେବେ। ଆମ ସାର୍ ମାନେ ସବୁ ଏବେ ପୁଷ୍ପାଞ୍ଜଳି ଦେଉଛନ୍ତି। ଆମେ ଟିକେ ବାହାରକୁ ଯିବା, ବାହାରେ ବୁଲାବୁଲି କରିକି ଆସିବା। ଏବେ ଆମ ଭାଇମାନେ ସବୁ ପୁରା ଖାଇବାକୁ ଦେବା ପାଇଁ ରେଡି। ଆମ ପିଲା ସବୁ ସେପଟରେ ଖାଇବେ, କେମିତି କ'ଣ ବୁଝା ହବ। ଆମେ ତ ଯେହେତୁ ଆମର ଏ ବର୍ଷ ଲାଷ୍ଟ, ଦିଦି ଆମକୁ ସବୁ ଦାୟିତ୍ୱ ଦେଇ ଦେଇଛନ୍ତି ପୁରା କେମିତି କ'ଣ ଖାଇବା ପିଇବା ଦିଆହବ। ବାପା, ଭାଇ ଆମର ପୁରା ସାର୍ଟ ଫାର୍ଟ ଖୋଲିକି ରେଡି ହେଇଗଲେଣି ଖାଇବାକୁ ଦେବା ପାଇଁ। ଆଉ ଆମେ ଏବେ ପଡ଼ିଆ ପଛ ପଡ଼ିଆକୁ ଯିବା, ଦେଖିବା ଖାଇବା ପିଇବା କେମିତି କ'ଣ ବ୍ୟବସ୍ଥା ହବ। ଆମକୁ ସବୁ ବୁଝିବାକୁ ପଡ଼ିବ। ଆମେ ଏବେ ପୁରା ଖନ୍ଦାଶାଳକୁ ପଳେଇ ଆସିଛୁ। ଏଠୁ ସବୁ ଜିନିଷ ନେଇକି ଖାଇବାକୁ ଦେବୁ। ଏଠି ଆମର ଭାତ, ଏପଟେ ଏଠି ଆମର ଡାଲମା ଥୁଆ ହେଇଛି, ଆରେ ଖଟା, ଆମର କ୍ଷୀରି ସବୁ ଆମର ବନା ହେଇଛି ଏଠି। ପିଲା କେମିତି ଖାଇବେ ଆମର ସେ ବ୍ୟବସ୍ଥା ହେବ ଅଛି, ଆମ ସବୁ ବୁଝିବାକୁ ପଡ଼ିବ। ଦେଖିବା କ'ଣ କରିବା। ଏବେ ଖନ୍ଦାଶାଳରେ ଭାଇ ସବୁ ଭାଇ ଟୋକା ପୁରା ଛୋଟ ଭଳିଆ ରେଡି ଠିଆ ହେଇଗଲେଣି ବାଣ୍ଟିବା ପାଇଁ। ଛୋଟ ଛୋଟ ଛୁଆ ମାରିବନି ତାଙ୍କୁ, ହାଲକେଇ ବୁଝେଇକି ଦବ। ସିପୁନ ଭାଇ ପୁରା ଭାତ ଧରି ପୁରା ରେଡି। ସିପୁନ ଭାଇ ଆମର ଭାତ ଦେବେ ବୋଲି ପୁରା ଭାତ ଦେଖିବେ, ଭାତ ଧରି ପୁରା ରେଡି ହେଇଯାଇଛନ୍ତି। ବାବା, ଭାତ ଦେଖେଇ ଦଉଛନ୍ତି ଭଲ ହେଇଛି କି ନାହିଁ। ପୁରା ପିଲା ରେଡି ତ? ପୁରା ରେଡି। ସମସ୍ତେ ପତ୍ର ପକେଇ ବସିଲେଣି ଖାଇବାକୁ। ଏ ଭାଇ କି ଆମର ଦେଖିପାରୁଥିବେ। ଭାଇ, ତମ ନାଁ କଣ? ଭାଇ ଆୟୁଷ କୁମାର ଦାସ, ମାନେ ଆୟୁଷ ତମ ନାଁ? ଭାଇ ପୁରା ଚଷମା ଫସମା ଲଗେଇ ପୁରା ରେଡି ହେଇ ବସିଛନ୍ତି ଖାଇବା ପାଇଁ। ଏଇ ପିଲାଟିକୁ ତ ଆମ ବ୍ଲଗ୍ସରେ ଆପଣ ଦେଖିଥିବେ, ବାବନ ସାମନ୍ତରାୟ ପୁରା। ପିଲାମାନେ ତାଙ୍କ ନାଚ କାମ ସରିଗଲେ, ନାଚ ଗୀତ ସବୁ ସରିଯାଇଛି। ଏଥର ଆମେ ଘରକୁ ଯିବା। ବିବେକ ଭାଇ, ତମେ ଖାଇଛ ଭଲସେ ତ? ଠିକ ଅଛି, ଆମେ ଘରକୁ ଯାଉଛୁ। Thank you.